ଲକଡାଉନ ନିୟମ ଉଲ୍ଲଂଘନ କରି ହଟହଟା ହେଲେ ବ୍ଲକ ଅଧ୍ୟକ୍ଷ। ନିୟମ ଖିଲାପ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀଙ୍କୁ ଗିରଫ କରିଥିଲା ପୋଲିସ। ସାରା ଦେଶରେ ତାଲା ବନ୍ଦ ଚାଲିଥିବା ଭିତରେ ବ୍ଲକ ଅଧ୍ୟକ୍ଷ ନିଜ ଗାଁରେ ଗୃହ ପ୍ରବେଶ ଭୋଜି ଦେଇଥିଲେ। ଆଉ ଏହି ଗୃହ ପ୍ରବେଶ ଭୋଜିରେ ସଂଖ୍ୟାଧିକ ଲୋକ ସାମିଲ ହୋଇଥିବା ଖବର ପାଇ ଚଢ଼ାଉ କରିଥିଲା କୋକସରା ଥାନା ପୋଲିସ। ନିୟମ ଉଲ୍ଲଂଘନ ଅଭିଯୋଗରେ ବଳରାମ ପୂଜାରୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ଏସ୍ଡିଜେଏମ୍ କୋର୍ଟରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ଜାମିନରେ ମୁକୁଳିଥିବା ସୂଚନା ରହିଛି।
ଧର୍ମଗଡ଼ ବ୍ଲକର ଯିଏ ଚେୟାରପର୍ସନ ବଳରାମ ପୂଜାରୀ, ସେ ତାଙ୍କର ଗୃହ ପ୍ରବେଶ ପାଇଁ ଗୋଟେ ଲୋକ ଗ୍ୟାଦରିଂ କରିଥିଲେ, ଭୋଜି ଦେଇଥିଲେ, ଯେଉଁଟାକି ଏଇ ଆଇନଟାକୁ ଉଲ୍ଲଂଘନ ହେଇଛି। ତେଣୁ ତାଙ୍କୁ ଆଜି ଚଢ଼ାଉ କରାହେଇଥିଲା, ତାଙ୍କୁ ଗିରଫ କରାହେଇଛି, ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରାହେଇଛି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ।